ଝିଅ ବାହାଘର ପାଇଁ ଘରେ ରଖିଥିବା ସୁନା ଅଳଙ୍କାର ନେଇଗଲେ ଲୁଟେରା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି ଘର ମାଲିକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଛାନଭିନ୍ କରୁଛି। ଏ ଘଟଣା ଭୁବନେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀର ଘଟଣା। 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି ଘର ମାଲିକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଛାନଭିନ୍ କରୁଛି।
ବିବାହ ପାଇଁ ଝିଅ ପାଇଁ କିଛି ଅଳଙ୍କାର କିଣା ହେଇଥିଲା, ମୋ ନିଜ ସ୍ତ୍ରୀର ଥିଲା, ଶାଳୀର ବାହାଘରକୁ ଯାଇଥିଲା ତାର କିଛି ଥିଲା, ମୋ ଶାଶୁ ମରିଗଲେଣି କରୋନାରେ, ତାଙ୍କର କିଛି ଜିନିଷ ଥିଲା, ଏମିତି ମିଶି ମାଶି ସବୁ।
ଆଚ୍ଛା, କେତେ ଟଙ୍କା କ'ଣ? ପ୍ରାୟତଃ 20 ଲକ୍ଷ ଟଙ୍କା।
ହଁ।
ଆଚ୍ଛା, କେମିତି କ'ଣ ଜାଣିଲେ?
କେମିତି କ'ଣ, ଭଡ଼ାଟିଆକୁ ଆମେ ଚାବି ଦେଇକି ଯାଇଥିଲୁ, ଚାବି ଦେଇକି ଯାଇଥିଲୁ, ସେମାନେ ଆମକୁ ଖବର ଦେଲେ।
ସେଥିରେ ଆମେ ରିଟିନ୍ ଦେଇଛୁ ଯେ ପୋଲିସର ଲେନ୍ ଡ୍ରାଇଭିଂ ନାହିଁ, ମାନେ ଖାଲି ମେନ୍ ରୋଡ ଏରିଆ ଭିତରେ ବୁଲୁନାହାନ୍ତି, that two ଛକ ଜାଗା ମାନଙ୍କରେ ଆଣ୍ଟି ସୋସିଆଲ ରାତି ଲେଟ୍ ନାଇଟ୍ରେ ବସୁଛନ୍ତି, ଡ୍ରିଙ୍କ କରୁଛନ୍ତି, ସେମାନଙ୍କୁ ଧରୁନାହାନ୍ତି। ଏବଂ ଏବେ ଯେଉଁ ଲେଟେଷ୍ଟ ସିଚୁଏସନ୍ ଭୁବନେଶ୍ୱର ଆମେ ଦେଖୁଛୁ, ରାସ୍ତାଘାଟରେ ମର୍ଡର, ଆଉ ଆମେ ବେଶୀ ସିନିୟର ସେମାନେ ଅନସେଫ୍ ଏବେ ଫିଲ୍ କରୁଛୁ।
ଝରକା ଥିଲେ ଆମ ପଟକୁ ସାଉଣ୍ଡ ହେଇଥାନ୍ତା। କାନ୍ଥ ଅଛି, ଆମ ପାଖକୁ ଝରକା ନାହିଁ। ଝରକାଟା ଥିଲେ ଆମେ କିଛି ସାଉଣ୍ଡ ଜାଣିପାରିଥାନ୍ତୁ। ଏତେ ତାଲା ଭଙ୍ଗା ହେଇଛି, କିନ୍ତୁ ଆମକୁ ଦୋଷ ଦିଅନ୍ତୁନି। ଆମେ ତ ପ୍ରଥମ ତାଲାଟା ରଖିଛି, ପାଞ୍ଚ ଛଅଟି ତାଲା ଭଙ୍ଗା ଯାଇଛି।